ତ ଭାଇ, ମେଢ଼ଟା ଆସିପାରୁନାହିଁ, ତ ସେଇଟା ଭାଙ୍ଗିବାକୁ ଯାହାହେଲେ ପଡ଼ୁଛି। ତ କମ୍ପଲସରି ଏଇଟାକୁ ନ ହଟେଇଲେ ସେ ମେଢ଼ଟା ଆସି ହିଁ ପାରିବ ନାହିଁ। କିଛି ଗୋଟେ ମାନେ ଝରଝରି ଟାଇପ୍ର ଫୁଟୁଥିଲା ଗୋଟେ, କିନ୍ତୁ ଉପରୁ ଯାଇକି ଚକ୍ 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 କଲା। ଭାଇ, ଖତରନାକ ଭାଇ, ଖତରନାକ। ୱାଓ! ଦେଖାଯାଉଛି ଭାଇ, so beautiful, so elegant, just looking like a wow. ଭାଇ, ଏଇଟା ହେଉଛି କାଠଡ଼ା ସାହିର ମେଢ଼ ଆଉଛି। ତ ଭାଇ, welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଉଛି କଟକର କାର୍ତ୍ତିକେଶ୍ୱର ଭସାଣି। ତ ଏବେ ମୁଁ ଆସି ପହଞ୍ଚି ଯାଇଛି କଟକ ଚୌଧୁରୀ ବଜାର ପାଖରେ। ତ ଆପଣ ଦେଖିପାରୁଥିବେ, କମ୍ପ୍ଲିଟ୍ ମେଢ଼ଟା ଅଛି। ତ କଟକ ଚୌଧୁରୀ ବଜାର ମେଢ଼ ଭାଇ, ଏପଟେ ଦେଖ, ଘଣ୍ଟ ଘଣ୍ଟ ବାଜୁଛି। ଆଗରେ ବହୁତ ସାରା ବାଜା ବାଜା ଅଛି। ସବୁ ଗୋଟେ ଗୋଟେ କରି ଦେଖେଇବି, ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖିବେ। ଭାଇ, ନେକ୍ସଟ ମେଢ଼ଟା ଆମେ ଆସି ପହଞ୍ଚି ଯାଇଛୁ ମହିଦାସ ବଜାର ପୂଜା କମିଟି ସବୁ କରିଛନ୍ତି। ତ ଏଇଟା ଦେଖନ୍ତୁ ଭାଇ, ଗୋଟେ ଭାଲୁ ଭାଇ, ଭାଲୁ ଏଠି ଭିଲେନ୍ ଅଛି, ବୁଝିଲ କି ଭାଇ? ଦେଖିପାରୁଥିବେ, ଏଠି ହେଉଛି ଭାଲୁଟା। ଏଇଟା ଭାଲୁ ନା କିଙ୍ଗକଙ୍ଗ, ଏଇଟା ଆପଣ କୁହନ୍ତୁ। ତ କାର୍ତ୍ତିକ ସହିତ ଫାଇଟିଂ ଚାଲିଛି। ତ ଏଠି ଗୋଟେ କିଡ଼ନାପିଂ ସିନ୍ ଟାଇପ୍ର କିଛି ଗୋଟେ ଅଛି ଭାଇ, ମାଡ଼ ଭୟଙ୍କର ହେବ ଏଠି। ଭାଇ, ନେକ୍ସଟ ମେଢ଼ଟା ହେଉଛି ବାର ପଥର ପୂଜା କମିଟି। ତ ଏପଟେ ହେଉଛି ମେଢ଼, ଚାଲ ଦେଖିବାକୁ ଯିବା ପାଖକୁ। ତ ଭାଇ, ହାତ ବାଜା ବାଜୁଛି ଅଲଗା ପ୍ରକାର, ଟ୍ରାଫିକ୍ ଫ୍ରାଫିକ୍ ଜାମ୍ ପୁରା ଚାଲିଛି, ବାଜା ବାଜା ଏପଟେ ଚାଲିଛି। ମେଢ଼ ଭାଇ ପଛରେ ଆଉଛି, କାର୍ତ୍ତିକେଶ୍ୱର ମେଢ଼। ଭାଇ, ଏଇଟା ହେଉଛି ବାର ପଥରର ମେଢ଼। ଭାଇ, ଦେଖ ଭାଇ, ଅଲଗା ପ୍ରକାର ଷଣ୍ଢ ଭାଇ ଅଛି ଭାଇ, ମାରୁଛି ବାଘ ସିଂହ ସବୁ ଜିନିଷ ଅଛି ଏଠି। ଫାଇଟ୍ ଫାଇଟ୍ ଚାଲିଛି ପୁରା। ଭାଇ, ଏଇଟା କୁହନ୍ତୁ, ଏଇଟା ଭାଇ କେମିତି ଲାଗୁଛି ମେଢ଼ଟା? ଏଇଟା ହେଉଛି କଟକର ବାର ପଥର ପୂଜା କମିଟି କରିଛନ୍ତି ଭାଇ। ଜାଗା ସେଇଠି ଆକାଶ ଭାଇ, ମସ୍ତ ଲାଗୁଛି। ଆସି ପହଞ୍ଚି ଯାଇଛୁ ଚଣ୍ଡୀ ରୋଡ଼ ପାଖରେ। ତ ଦେଖନ୍ତୁ, ଏଇଟା ହେଉଛି ଆମର ବଙ୍ଗାଳୀ ସାହିର ମେଢ଼। ଭାଇ, ଦେଖ ଭାଇ, କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଟିକେ ନାକୁ ମୁଁ ଆପଣଙ୍କୁ ଆଉ କିଛି ଭ୍ୟୁ ଦେଖାଉଛି, ୱେଟ୍ କରନ୍ତୁ। ଏଇଟା ହେଉଛି ବଙ୍ଗାଳୀ ସାହି ପୂଜା କମିଟିର କାର୍ତ୍ତିକେଶ୍ୱର ମେଢ଼। ବାସ୍ ବାସ୍। ତ ଏଇଠି ହେଉଛି ଭାଇ, ଯେତିକି କାର୍ତ୍ତିକେଶ୍ୱର ମେଢ଼ ଆସିବ, ତ ଏଇ ଜାଗାରେ ଆମର ଚଣ୍ଡୀ ରୋଡ଼ ପାଖରେ ସମସ୍ତଙ୍କୁ ଏଠି ସମ୍ବର୍ଦ୍ଧନା ମିଳିବେ। ଏଇଟା ହେଉଛି କଟକ ଚଣ୍ଡୀ ମନ୍ଦିରର ଗେଟ୍ଟା। ତ ଏଇଟା ହେଉଛି ବଙ୍ଗାଳୀ ସାହି, ଆପଣ ଦେଖି ଚାଲୁଛି। ତ ଏଇଟା ହେଉଛି ପ୍ରପର୍ ଫୁଲ୍ ମେଢ଼ ସହିତ। ତ ଦେଖନ୍ତୁ ଏଇଟା। ଏଇଟା ହେଉଛି, ଦେଖିଲେ ପ୍ରସେସନଟା ଯାଉଥିଲା। ତ ଏଇଟା ହେଉଛି ଆମର କଟକ ଫିରିଙ୍ଗ ବଜାରର ମେଢ଼ଟା, ବୁଝିଲ କି? ତ ଏଇଠି କାର୍ତ୍ତିକେଶ୍ୱର କରୁଛନ୍ତି ଏଇଟା ଫିରିଙ୍ଗ ବଜାରର। ଭାଇ, ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି। କିନ୍ତୁ ବ୍ୟାକ୍ ସାଇଡ଼୍ ମେଢ଼ ଲାଗିନାହିଁ, ଲାଗିଲେ ଭାଇ ଚୋଖା ଦେଖାଯିବ। ବାଜା ସେପଟେ ବାଜିକି ପଳେଇଲା। ଭାଇ, ସୁନା ମେଢ଼, ଚାନ୍ଦି ମେଢ଼, ଭାଇ, ସବୁ ଜିନିଷ ଦେଖି ସାରିଲା ପରେ ଭାଇ, ଏବେ ଦେଖନ୍ତୁ ତଳତେଲେଙ୍ଗା ବଜାରର ଏଇଟା ହେଉଛି ଭାଇ ପିତ୍ତଳ ମେଢ଼ ଭାଇ, ଦେଖ। ତ ପିତ୍ତଳ ମେଢ଼ଟା ଦେଖନ୍ତୁ, ଏଇଟା କରିଥିଲେ ଆମର ଏଇ ବର୍ଷ ଦଶହରା ନୂଆ ହେଇଥିଲା। ତ ଦଶହରା ପରେ କାଳୀ ପୂଜା ଆମେ ବି କରିନଥିଲେ, ତ ଏବେ ଆମ କରିଛନ୍ତି ଏଇଟା। ନା, ଏଇଟା କାଳୀ ପୂଜା ହେଇନଥିଲା, ମହାଦେବ କରିଥିଲେ ଦଶହରାରେ। ଦେନ୍ ତାପରେ ଏବେ ହେଉଛି ଏଇଟା ହେଉଛି ପିତ୍ତଳ ମେଢ଼ ଆମର ତଳ ତେଲେଙ୍ଗା ବଜାରର। ବୁଝିଲ? ତେଲେଙ୍ଗା ବଜାର ଏଇଟା ଭାଇ କରୁଛନ୍ତି ଏଇଟା ପିତ୍ତଳ ମେଢ଼। ଦେଖ ଭାଇ, ସବୁ ମ୍ୟାଟେରିଆଲ ଦେଖନ୍ତୁ ଭାଇ, ଯେତିକି ବି ଦେଖୁଛନ୍ତି ନା, ସବୁ ଯାକ ପିତ୍ତଳ, ବୁଝିଲ ତ? ତ ସୁନା ଦେଖିଛନ୍ତି, ଚାନ୍ଦି ଦେଖିଛନ୍ତି, କିନ୍ତୁ ପିତ୍ତଳ ମେଢ଼ ଭାଇ ଦେଖ ଫାର୍ଷ୍ଟ ଟାଇମ୍। ତ ଏଇଟା କରୁଛନ୍ତି ଆମର ତେଲେଙ୍ଗା ବଜାର ପୂଜା କମିଟିଟା କରୁଛନ୍ତି। ତ ମେଢ଼ଟା ସମ୍ପୂର୍ଣ୍ଣ ଲାଗିଲା ପରେ ତ ଆପଣ ଦେଖିବେ ନା, ଦେଖେଇବି ମୁଁ ଆପଣଙ୍କୁ ରାତିକି। ତ ଭାଇ, ଏଇଟା ହେଉଛି ଆମର ଝାଞ୍ଜିରି ମଙ୍ଗଳାରେ କରୁଛନ୍ତି ଏଇଟା। ତ ଝାଞ୍ଜିରି ମଙ୍ଗଳାରେ ଏଠି ହେଉଛି କାର୍ତ୍ତିକେଶ୍ୱର, ବାଜା ବାଜୁଛି ଅଲଗା ପ୍ରକାର, ଘଣ୍ଟ ବାଜା ବାଜୁଛି ଭାଇ। ତ ଏଇଟା ଆସିଗଲା ଶ୍ରୀ ଶ୍ରୀ ମଦନ ମୋହନ ପୂଜା କମିଟି, ଝାଞ୍ଜିରି ମଙ୍ଗଳା। ତ ଏଇଟା ଝାଞ୍ଜିରି ମଙ୍ଗଳା ତରଫରୁ କରୁଛନ୍ତି ଏଇଟା। ଦେଖନ୍ତୁ, ଏଇଟା କାର୍ତ୍ତିକେଶ୍ୱର। ତ କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଜୟ ଶ୍ରୀରାମ। ତ ଭାଇ, ଏଇଟା ହେଉଛି ଛତ୍ର ବଜାରର ଭାଇ ନାଇଡୁ ବାଣ୍ଡବାଡ଼ି ଆଇଛି, ଗୀତ ବଜାଉଛି ଅଲଗା ପ୍ରକାର ବାଜା ବାଜା। ତ ଏଇଟା ହେଉଛି ଦୋଳମଣ୍ଡେଇ ଛକରେ ମୁଁ ଏବେ ଅଛି। ତ ଏଇଟା ହେଉଛି ଆମର ଛତ୍ର ବଜାରର ମେଢ଼, ଦେଖନ୍ତୁ ଆପଣ। ତ ଏଇଟା ହେଉଛି ମୟୂର ପଙ୍ଖରେ ବସିଛନ୍ତି ଭାଇ। ଏଠି ଦେଖନ୍ତୁ, ଏଇଟା ହେଉଛି କଟକ ଛତ୍ର ବଜାରର ମେଢ଼। ଏପଟେ ବାଜୁଛି ଭାଇ ନାଇଡୁ ବ୍ୟାଣ୍ଡ ପାର୍ଟି। ତ ଭାଇ, ଏଇଟା ଟୋଟାଲି ଆମେ ଦୋଳମୁଣ୍ଡେଇ ଛକ ଉପରେ ଛିଡ଼ା ହେଇଛୁ ଭାଇ। ଟ୍ରାଫିକ୍ ଭାଇ ଦେଖନ୍ତୁ ଭାଇ, ଅଲଗା ପ୍ରକାର ଚାଲିଛି ସିନ୍ ଭାଇ। ମେଢ଼ଟା ଆଜ୍ଞା ଉଠିବ ଭାଇ, ଦେଖନ୍ତୁ। ତ ଭାଇ ଦେଖନ୍ତୁ, ମେଢ଼ଟା ପ୍ରପର ପୁରା ଉଠି ଯାଇଛି ଭାଇ। ତ ଦେଖନ୍ତୁ ଭାଇ, କେତେ ବଢ଼ିଆ ଲାଗୁଛି ଛତ୍ର ବଜାର ମେଢ଼ ଏଇଟା ଭାଇ। ତ କହିବାକୁ ଗଲେ ବହୁତ ଭଲ ଲାଗୁଛି, ଜରି ମେଢ଼ କରିଛନ୍ତି। କିନ୍ତୁ କଟକରେ ଭାଇ ଭିଡ଼ ତ ସବୁବେଳେ ରହିବ, ବୁଝିପାରୁଛ ତ? ଏଇଟା ହେଉଛି କମ୍ପ୍ଲିଟ୍ ମେଢ଼, ଦେଖନ୍ତୁ ଛତ୍ର ବଜାର। ତ ଆପଣମାନେ ଜାଣିପାରୁଥିବେ, ଲେଖା ବି ହେଇଛି ଉପରେ। ତ ଭାଇ, ଆମେ ଅଛୁ ଏବେ ଏଠି ଆମେ ମଣିଷା ଛକ ପାଖରେ। ତ ପ୍ରୋବ୍ଲେମ୍ ହେଉଛି କି ଏଠି ବି ଗୋଟେ ମେଢ଼, ଏଇଟା ହେଉଛି ମଣିଷା ଛକର ମେଢ଼, ତ ଏଇଟା ହେଉଛି ବକ୍ସି ବଜାର ଛକର ମେଢ଼। ତ ପ୍ରୋବ୍ଲେମ୍ ହେଉଛି କି ଏଇ ଉପରଟା, ଏଇ ଯେଉଁ ଉପରଟା ଯେଉଁ ବ୍ୟାନର ଅଛି ନା, ଯେଉଁଟା ଆମର ଲଗା ହେଇଛି, ବ୍ୟାନର ନୁହଁ, ଯେଉଁଟା ଆପଣ ଯେଉଁ ଟେଣ୍ଟଟା ବନ୍ଧା ହେଇଛି, ତ ଏଇଟା ଲାଖୁଛି। ତ ପ୍ରୋବ୍ଲେମ୍ ହେଉଛି ମେଢ଼ ହେଇଥିପାଇଁ ତ ଟ୍ରାଫିକ୍ ଟିକେ ଜାମ୍ ରହୁଛି। ତ ସମସ୍ତଙ୍କ ଟିକେ ମୁଁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି ଟିକେ, କାହିଁକିନା ଜିନିଷଟା ଟିକେ କ୍ରିଟିକାଲ୍ ହେଇଯାଉଛି ଆଉ। ତ ଭାଇ, ମେଢ଼ଟା ତ ଆସିପାରୁନାହିଁ, ତ ସେଇଟା ଭାଙ୍ଗିବାକୁ ଯାହାହେଲେ ପଡ଼ୁଛି। ତ କମ୍ପଲସରି ଏଇଟାକୁ ନ ହଟେଇଲେ ସେ ମେଢ଼ଟା ଆସି ହେଇପାରିବ ନାହିଁ। ତ ଟ୍ରାଫିକ୍ ଜାମ୍ ବହୁତ ହେଇଯାଉଛି। ତ ଭାଇ, ସେ ଯେଉଁ ଆମର ଯେଉଁ ମହିଦାସ ଥିଲା, ମହିଦାସର ଭାଲୁ ଏବେ ବାହାରି ଯାଇଛନ୍ତି, ମାନେ କି ଆମର ମହିଦାସର କାର୍ତ୍ତିକେଶ୍ୱର ଏବେ ବାହାରି ଯାଇଛନ୍ତି। ତ ସେତେବେଳେ ଦେଖିବ ଛିଡ଼ା ହେଇଥିଲା, ଏବେ ପ୍ରଶାସନ ସହିତ ଯାଉଛି। ତ ଦେଖନ୍ତୁ, ବାଜା ବାଜା ବାଜୁଛି। ତ ଏପଟେ ଅଛି ମହିଦାସର ମେଢ଼ଟା। ତ ଏଠି ଅଛନ୍ତି ଆମର ଭାଲୁ ଭାଇନା। ତ ତା ପଛକୁ ଆଉଛି ଚୌଧୁରୀ ବଜାର। ତ ଆପଣ ଦେଖି ସାରିଥିବେ ଚୌଧୁରୀ ବଜାର। ତ ଭାଇ, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଆମେ ଅଛୁ ଏବେ ତିନକଣିଆ ବଗିଚା ପାଖରେ। ତ ଏଇଟା ହେଉଛି ତିନକଣିଆ ବଗିଚାର, ଏଇଟା କାର୍ତ୍ତିକେଶ୍ୱର କରିଛନ୍ତି। ତ ଦେଖନ୍ତୁ, ତା ପଛକୁ ଯାଉଛି ଆମର ତ ଚୌଧୁରୀ ବଜାର। ତ ଏଇଟା ଦେଖନ୍ତୁ, ଦେନ୍ ଆପରେ ଆପଣଙ୍କୁ ଆଉ ଗୋଟେ ମେଢ଼ ଦେଖାଉଛି। କମ୍ପ୍ଲିଟଲି ମେଢ଼ଟା ଦେଖନ୍ତୁ। ତ ପ୍ଲାଇବୋର୍ଡ଼ କରିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। Wait, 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 wait second. ତ ଏଇଟା ଆପଣ ଦେଖନ୍ତୁ ଭାଇ, ଚୌଧୁରୀ ବଜାର ମେଢ଼ ହେଉଛି। ତିନକଣିଆ ବଗିଚା ମେଢ଼, ଏଇଟା ହେଉଛି ଚୌଧୁରୀ ବଜାର। ଭାଇ, ନେକ୍ସଟ ମେଢ଼ଟା ହେଉଛି ଆମର କଟକ ବାମ୍ପି ସାହିର। ତ ଆଉଛନ୍ତି ଦେଖ, ରାଧାକୃଷ୍ଣ ଅଛନ୍ତି ଏଇଠି ଗୋଟେ ଫାଷ୍ଟରେ। ତ ଆପଣ ଦେଖିବା ଆମେ ରାଧାକୃଷ୍ଣଙ୍କର। ଭାଇ, ଏଇଟା ହେଉଛି କାଠଗଡ଼ା ସାହିର ମେଢ଼ ଆଉଛି। ତ ଆପଣମାନେ ଦେଖିଥିବେ ଭାଇ, ବହୁତ ଜୋରସେ ଆଉଛି, ମାଡ଼ି ମାଡ଼ି ଆଉଛି ଭାଇ। ଇଏ ହେଉଛି କାଠଗଡ଼ା ସାହିର ମେଢ଼। ପ୍ରାଙ୍କ ହେଇଗଲା ମଉସାଙ୍କ ସହିତ। ତ ଭାଇ, ଏବେ ଆମେ ଅଛୁ ଏଇଠି ଚୌଧୁରୀ ପାଖରେ। ତ ଏଇଟା ଆମ ମେଢ଼ ଯାଉଛି। ତ କାଠଗଡ଼ା ସାହିର ଏଇଟା ମେଢ଼ ଯାଉଛି। ଦେଖନ୍ତୁ, ଏଇଟା ହେଉଛି ଆମର କାଠଗଡ଼ା ସାହିର। ତ ପ୍ରଶାସନ ବହୁତ ଆଗରେ ପଳେଇଲାଣି। ତ ଗୋଟେ ଗୋଟେ ବାହାରୁଛି ଆଉ ବାଣ ଫାଣ ଫୁଟା ଫୁଟି ହେଉଥିଲା। କାଠଗଡ଼ା ସାହିର ବଜରଙ୍ଗର ପତାକା ଲାଗିଛି। ଭାଇ ବୁଲି ଆସୁଛନ୍ତି, ଟିକେ ଫାଷ୍ଟ ଆସନ୍ତୁ। ତ ଭାଇ, ନେକ୍ସଟ ମେଢ଼ଟା ହେଉଛି ଆମର କଟକ ଦରଗା ବଜାର କମିଟି ତରଫରୁ କରୁଛନ୍ତି ଏଇଟା। ଦେଖନ୍ତୁ, ଏଇଟା ଗୋଟେ ପଛରେ ଗୋଟେ ପ୍ଲାଇଉଡ଼ର ଗୋଟେ କାମ କରୁଛନ୍ତି। ତ ଏଇଟା ଗୋଟେ ଆମର ଚାନ୍ଦି ମେଢ଼, କିନ୍ତୁ କାର୍ତ୍ତିକେଶ୍ୱର ଏଠି ଚାନ୍ଦି ମେଢ଼ ୟୁଜ୍ ହୁଏ ନାହିଁ। ତ ଦେଖନ୍ତୁ, ଏଇଟା କେମିତି ଲାଗୁଛି। ତ ଗୋଟେ ପଛରେ ଗୋଟେ ବୋଇତ ବନ୍ଦାଣଟା କିଛି ଗୋଟେ କରିଛନ୍ତି। ତ କୁହନ୍ତୁ, ଏଇଟା ଆପଣଙ୍କୁ କେମିତି ଲାଗୁଛି? ତ ଭାଇ, ନେକ୍ସଟ ମେଢ଼ଟା ହେଉଛି ଆମର ତେଲେଙ୍ଗା ବଜାରର। ତ ଲେଖା ହେଇଛି "I love Telenga ବଜାର"। ତ ଦେଖିବା, ପାଖକୁ ଯିବା, ମେଢ଼ ପାଖକୁ ଦେଖିବା କ'ଣ ଚାଲିଛି।
ଭାଇ, ଏଠି ସବୁ ଜଣ ସାହିର ମୁରବୀ ଲୋକ ବସିଛନ୍ତି। ଦେଖ ଭାଇ, କୁନି କୁନି ମୁରବୀ। ଭାଇ, ସୁନା ମେଢ଼ ଦେଖିଥିବେ, ଚାନ୍ଦି ମେଢ଼ ଦେଖିଥିବେ ଭାଇ, ପିତ୍ତଳ ମେଢ଼ କେବେ ଦେଖିନଥିବେ। ଏଇଟା ହେଉଛି ଆମର ତେଲେଙ୍ଗା ବଜାର ସାହିର ପିତ୍ତଳ ମେଢ଼। ଭାଇ, ଆସୁଛନ୍ତି ଆମର କାର୍ତ୍ତିକେଶ୍ୱର ମହାଦେବଙ୍କ ବଡ଼ ପୁଅ। ଭାଇ, ଏବେ ପୁରା ମେଢ଼ଟା ଉପରୁ ଉଠୁଛି ଆସ୍ତେ ଆସ୍ତେ। ତ ଦେଖନ୍ତୁ ଭାଇ, ଉଠି ସାରିଲା ପରେ ଦେଖିବ ପିତ୍ତଳ ମେଢ଼ଟା ଭାଇ ଏତେ ସୁନ୍ଦର ଦେଖାଯାଉଛି ଭାଇ। ୟୁନିକ୍ ଷ୍ଟାଇଲରେ ଗୋଟେ କରିଛନ୍ତି ତେଲେଙ୍ଗା ବଜାର ଲୋକ, ମାନେ କି ତେଲେଙ୍ଗା ବଜାର ପୂଜା କମିଟି ଲୋକ ସବୁ। ଭାଇ ଦେଖ, ଆସ୍ତେ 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 ମେଢ଼ଟା ଉପରୁ ଉଠୁଛି। ଉଠି ସାରୁ ମୁଁ ଦେଖାଉଛି ଆପଣଙ୍କୁ ପୁରା। ତ ଭାଇ, ନେକ୍ସଟ ମେଢ଼ ହେଉଛି ଆମର କଲେଜ ଛକର। ତ ଆସିକି ପହଞ୍ଚି ଯାଇଛି ରାଣୀହାଟ ପାଖରେ, ବୁଝିଲ କି? ତ ଦେଖ, ପଛରେ ଗୋଟେ ୱାଚ୍ ଟାୱାର ହେଇଛି। ଆଉ ଏଇଟା ହେଉଛି କଟକ କଲେଜ ଛକର ମେଢ଼ ଟୋଟାଲ। ଭାଇ ଦେଖ, ଗୋଲ୍ଡେନ ଗୋଲ୍ଡେନ ବାସୁଛି ପୁରା ଅଲଗା ପ୍ରକାର। ତ ଏଠି ଆମର ଅଛନ୍ତି କାର୍ତ୍ତିକେଶ୍ୱର। ଦେଖନ୍ତୁ, କେମିତି ଲାଗୁଛି ମେଢ଼ଟା, ଆପଣ କୁହନ୍ତୁ। ତ ଭାଇ, ଏଇଟା ହେଉଛି କଲେଜ ଛକ ମେଢ଼। ଆ ପରେ ଗୋଟାଏ ମେଢ଼ ରହିଯାଉଛି, ଲାଷ୍ଟ ମେଢ଼, ସେଇଟା ହେଉଛି ଖାନନଗର, ବୁଝିଲ କି? ତ କଲେଜ ଛକ ମେଢ଼ ପରେ ଗୋଟାଏ ମେଢ଼ ରହିଯାଉଛି, ହେଉଛି ଖାନନଗର। ତ ଆମେ ଯିବା ନେକ୍ସଟ ଖାନନଗର ମେଢ଼ଟା ଦେଖିବା ପାଇଁ। କଲେଜ ଛକ ପରେ ମୁଁ କହିଥିଲି ଆପଣ ଖାନନଗର ମେଢ଼ ଦେଖିବା ପାଇଁ କି। ତ ଖାନନଗର ଏଇଟା ଟୋଟାଲ ମୁଁ ଫୁଲ୍ ଭିଡ଼ିଓ କରିବି ଖାନନଗରର। ତ ଲାଇଟ୍ ଗେଟ୍ ଆଉଛି, ଦେଖ ଭାଇ, ଲାଇଟ୍ ଗେଟ୍ ପରେ କିଏ ଆଉଛି ଦେଖ, ବଜରଙ୍ଗୀ ଆସୁନି ପଛପଟେ। ଦେଖ, ଟୋଟାଲି ପୁରା ରାଣୀହାଟ ପାଖରେ। ଆଉ ଭାଇ, ସୁନ୍ଦର ସୁନ୍ଦର ଲାଇଟ୍ ଗେଟ୍ ଭାଇ ଖାନନଗର ଆଣିଛି ଭାଇ। ବହୁତ ଲମ୍ବା ପ୍ରସେସନ୍ କରିଛି ଭାଇ, ସରୁନି ନାହିଁ ଭାଇ। କେତେ 1 କିଲୋମିଟର ନୁହଁ ଭାଇ, କିଛିଟା ବଡ଼ କହିବାକୁ ଗଲେ ତ ବହୁତ ବଡ଼ ପ୍ରସେସନ୍ ଆଣିଛି ଖାନନଗର କହିବାକୁ ଗଲେ ବହୁତ। ପଛରେ ବାଜା ବାଜା ବାଜୁଛି ଭାଇ, ଚାଲ ଯିବା ସେଠି ଦେଖିବା ବାଜା ବାଜା। ରୁହ ଭାଇ ରୁହ, ଆଉଲେ ଆଉଲେ। ତ ଭାଇ, ଏଇଟା ହେଉଛି ବାଜା ଆମର ବାଜୁଛି ଭାଇ। ମେଢ଼ ବହୁତ ଦୂରରେ, ବହୁତ ଦୂରରେ, ବହୁତ ଦୂରରେ।
ତ ଭାଇ, so beautiful, so good looking, just looking like a wow। ଭାଇ, ଖାନନଗର ମେଢ଼ ଭାଇ, ଦେଖ ଭାଇ, କ'ଣ ଦେଖାଯାଉଛି। ଲାଇଟ୍ ପଡ଼ିଲେ ଭାଇ ଚକମକ ଭାଇ, ଅଲଗା ପ୍ରକାର ଭାଇ। ଯାଉଛି ଗୋଟେ ସେକେଣ୍ଡ ଭାଇ, ଦେଖନ୍ତୁ, ଆପଣ କୁହନ୍ତୁ ଭାଇ, ଲାଇଟ୍ଟା କେମିତି ଲାଗୁଛି ଭାଇ? ଟୋଟାଲ ଲାଗୁନାହିଁ, just looking like a wow, ସେଇ ଟାଇପ୍ର ଭାଇ। ଦେଖ ତ ଭାଇ, ଟୋଟାଲ ଆସିଗଲା ମେଢ଼ ଆମର ପୁରା ରାଣିଆ ଛକରେ ଭାଇ, ପଛରେ ୱାଚ୍ ଟାୱାର। ତ ଦେଖ ଭାଇ, ଲାଇଟ୍ ଦେଖ ଭାଇ, ଅଲଗା ପ୍ରକାର ଲାଗୁଛି, କ'ଣ କହିବି ଭାଇ। ତ ଏଇଭଳିଆ ମେଢ଼ ଆପଣ କଟକ ଟାଉନରେ ଦେଖିଲେ ବି କେଉଁଠି ପାଇବେନି। ଦେଖ ଏଇ ସିଷ୍ଟମ୍ ମେଢ଼ ଭାଇ, ଅଲଗା ପ୍ରକାର ଭାଇ, ଭାଇ ଅତୁଳନୀୟ ଭାଇ। କେତେ ଭାଇ ତାରିଫ କଲେ ବି ସରିବନି। ଏଇଟା ହେଉଛି ଖାଲି ଖାନନଗର, ଆମର ଟୋଟାଲ ଖାନନଗର ହିଁ ମିଳିବ ଭାଇ। ଦେଖ ଭାଇ। ଭାଇ, ସେ ବାଘ ଚାରିଟା ଦେଖୁଛ ନା, ସେ ବାଘ ଚାରିଟା ଧରା ହେଇଛି ନା ଆମର ଷ୍ଟେସନ ବଜାର। ତ ଷ୍ଟେସନ ବଜାର ପୂଜା କମିଟି ଆଣିଲେ ବାଘ ଚାରିଟା, ବାଘ ଦିଟା। ଏଇଟା ହଉଛି ଷ୍ଟେସନ ବଜାର। ମୁଁ ଅଛି ଏବେ ଭାଇ ରୋଡ ମଝିରେ। ତ ଭାଇ, ଏଇଟା ହେଉଛି ଗୀତ ବାଜୁଥିଲା, ବ୍ୟାଣ୍ଡ ପାର୍ଟି ବଜୁଥିଲା, ଧୂଳିଆ ଜନତା। ତ ଏଇଟା ଆମେ ଆସି ପହଞ୍ଚିଗଲୁ। ତ ଏଇଟା ତ ଷ୍ଟେସନ ବଜାର ମେଢ଼। ତ ମୁଁ କହୁଥିଲି କି ଖାନନଗର ମେଢ଼ ଲାଷ୍ଟ ଥିଲା ବୋଲି, ନା, ତାପରେ ଆଉ ଗୋଟେ ମେଢ଼ ରହିଯାଇଥିଲା। ସେଇଟା ହେଉଛି ଆମ ଖାନନଗରର ଥିଲା। ତ ଖାନନଗର ପରେ ନେକ୍ସଟ ମେଢ଼ଟା ଥିଲା, ଲାଷ୍ଟ ମେଢ଼ ହେଉଛି ଏଇଟା ବୋଧେ ଆମର ଷ୍ଟେସନ ବଜାର। ମୋତେ ଲାଗୁନି ଆ ପରେ ଆଉ କିଛି ମେଢ଼ ଥିବ ବୋଲି। ତ ଭାଇ, ଏଇଟା ହେଉଛି ଆମ ଗୋପାଳ ସାହିର। ତ ଦେଖନ୍ତୁ, ଏଇଟା କରୁଛନ୍ତି କାର୍ତ୍ତିକେଶ୍ୱର। କେମିତି ଲାଗୁଛି ମୋତେ ଆପଣ ତ ପାଖରୁ କିଛି ନେଉଛି। ଦେଖନ୍ତୁ, ଏଇଟା ଗୋପାଳଜୀଉ ଲେନ୍ ମଠ ସାହି। ଏଇଟା ଗୋପାଳଜୀଉ ଲେନ୍ ମଠ ସାହି। ଏଇଟା କରୁଛନ୍ତି ଆମର କାର୍ତ୍ତିକେଶ୍ୱର। ତ ଭାଇମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ। ତ ଏବେ ବକ୍ସିବଜାର ପାଖରେ ଅଛୁ। ତ ଏଇ ଦେଖନ୍ତୁ, ଏଇଟା ହେଉଛି ପିଠାପୁରର ଯାଉଛି, ବାହାରିକି ଯାଉଛି ପ୍ରସେସନ। ତ ଏଇଟା ହେଉଛି ଜଗନ୍ନାଥ ଠାକୁର କରୁଛନ୍ତି ଗୋଟେ। ତ ବହୁତ ବଢ଼ିଆ ଲାଗୁଛି। ତ ଆପଣ ଦେଖନ୍ତୁ, ତା ପଛକୁ ଦୁଇ ତିନିଟା ଲାଇଟ୍ ଗେଟ୍ ଅଛି। ତ ତାପରେ ଆମେ ଯିବା ପିଠାପୁର ଗେଟ୍ ପାଖକୁ। ପିଠାପୁର ମାନେ କି ମେଢ଼ ପାଖକୁ ଯିବା। ଚାଲ ଯିବା। ବାଜା ବାଜା ବାଜୁଛି, ଅଲଗା ପ୍ରକାର ମାଡ଼, ଅଲଗା ପ୍ରକାର ବାଜା ବାଜା ବାଜୁଛି ଭାଇ। ଚାଲ ଦେଖିବା। ତ ଭାଇ, ଏଇଟା ହେଉଛି ପିଠାପୁର। ଭାଇ, ପିଠାପୁର ମେଢ଼ କରୁଛନ୍ତି, ପୁରା ମେଢ଼ ଦେଖନ୍ତୁ। ଏଇଟା ହେଉଛି ପଛରେ ଗୋଟେ ଟାଇଗର ବାଘର ଗୋଟେ କରିଛନ୍ତି, ଗୋଟେ ମେଢ଼ ଟାଇପ୍ର କିଛି ଗୋଟେ। ତ ଦେଖନ୍ତୁ, ଆପଣ କେମିତି ଲାଗୁଛି କୁହନ୍ତୁ। ଭାଇ, ରାତି ପ୍ରାୟ 11, ଭାଇ, ରାତି ପ୍ରାୟ 11ଟା ବାଜିଲାଣି। ତ ମୁଁ ଅଛି ଏବେ ସମାଜ ଅଫିସ ସାମ୍ନାରେ। ତ ବାଜା ବାଜା ସବୁ ବନ୍ଦ ହେଇଯାଇଛି। ତ ଏଇଟା ଭାଇ ବାହାରୁଛି ଆମର ହରିପୁର, ହରିପୁରର ଏଇଟା ଭାଇ ମେଢ଼ ବାହାରୁଛି। ଟୋଟାଲି ସାଉଣ୍ଡ ବାଜା ଯେତିକି ସବୁ ଅଛି ତ ବନ୍ଦ କରିଛନ୍ତି ଯେତିକି ସବୁ। ହଲି ଝୁଲି ଯିବାକୁ ପଡ଼ିବ ଖାଲି ଖାଲିରେ ଆଉ। ତ ଏଇଟା ହେଉଛି ହରିପୁରର ମେଢ଼। ଭାଇ, ଏଇଟା ମଠ ଯାଇ ମେଢ଼ ଯାଉଛି। ତା ପଛକୁ ଗୋଟେ ମେଢ଼ ଆଉଛି, ମୁଁ ଜାଣିନାହିଁ କୋଉ ମେଢ଼। ଗୋଟେ ଘୋଡ଼ା ଭାଇ ନାଚ ଏଇ ଯୋ ଭାଇ, ଘୋଡ଼ା ନାଚୁଛି ଦେଖ, ଅଲଗା ପ୍ରକାର ହଲି ହଲି। ଭାଇ, ଘୋଡ଼ା ଥକିଗଲା, ବହୁତ ଦୌଡ଼ିଲା। କି ଦୌଡ଼ା ଦୌଡ଼ୁଥିଲା ଭାଇ, ଖତରନାକ ଦୌଡ଼ା ଦୌଡ଼ୁଥିଲା। ଭାଇ, ଏଇଟା ହେଉଛି ବକ୍ସି ବଜାର ଭାଇ। ଦେଖନ୍ତୁ ଭାଇ, ଲାଇଟ୍ ଫାଇଟ୍ ଜଳୁଛି ଅଲଗା ପ୍ରକାର। ବାଣ ଫାଣ ଭାଇ, ଲାଇଟ୍ ଫାଇଟ୍ ଦେଖ, ଚକାଚକ ଲାଗୁଛି, ମସ୍ତ ଲାଗୁଛି। ୱାଓ! ଭାଇ, କି ବାଣ ଫୁଟଉଥିଲେ ଭାଇ! ବକ୍ସି ବଜାର ଛୁଆ ପୋଲିସକୁ ପାଗଳ କରିଦେଲେ ଭାଇ। ପୋଲିସ କହୁଛି ବାଜିଲା କୋଉଠି, ଫୁଟିଲା କୋଉଠି ଫୁଟିଲା? ଭାଇ, ସିଏ ଗୋଟେ କିଛି ଗୋଟେ ମାନେ ଝରଝରି ଟାଇପ୍ର ଫୁଟୁଥିଲା ଗୋଟେ, କିନ୍ତୁ ଉପରୁ ଯାଇକି ଚକ୍ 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 କଲା ଭାଇ। ଖତରନାକ ଭାଇ, ଖତରନାକ। ତ ଭାଇ, ବକ୍ସି ବଜାର ଛକରେ ଏବେ ଅଛି। ତ ଏଇଟା ହେଉଛି ଏପଟ ସାଇଡ଼୍ର ଲାଷ୍ଟ ମେଢ଼ ହେଉଛି। ତ ଏଇଟା ହେଉଛି ତିନକଣିଆ ବଗିଚା। ତିନିକଣିଆ ବଗିଚାର ଏଇଟା ଲାଷ୍ଟ ମେଢ଼ କହିବାକୁ ଗଲେ। ଏପଟ ସାଇଡ଼୍ରେ ଆଉ କିଛି ପଛ କରି ନା, ପଛରେ ଆଉ ଗୋଟେ ମେଢ଼ ଅଛି। ତ ଏଇଟା ହେଉଛି ତିନକଣିଆ ବଗିଚାର ମେଢ଼ଟା। ପଛରେ ବି ଆଉ ଗୋଟେ ମେଢ଼ ଅଛନ୍ତି, ସେଟା ହେଉଛି ରାଜା ବଗିଚା ନା। ଭାଇ, ଜଳେଇ ଦବ ରେ, ଦେଖି ଦେଖି। ହାପି ଦିୱାଲି। ବକ୍ସି ବଜାର ଛକରେ ଭାଇ ନା ସବୁ ଗୋଟେ ଗୋଟେ ନା ବାଣ ଜଳଉଛନ୍ତି ଏମିତି ଗୋଟେ ଗୋଟେ। ଏଇଟା ମେନ୍ ଜାଗାଟା କହିବାକୁ ଗଲେ। ତବେ ବାଣ ଜଳେଇକି ଟିକେ ନା ଲଗେଇକି ଟିକେ ତ।
ତ ଠାକୁରଙ୍କୁ ଟିକେ ବିଦାୟ ଦେବେ ଆଉ। ତ ଏଇ ପରମ୍ପରାଟି ରହିଛି ଏଠି ଆଉ। ଭାଇ, ଏଇଟା ହଉଛି ରାଜା ବଗିଚା ଛୁଆ ହେଇଛନ୍ତି, ବୁଝିଲ କି? ରାଜା ବଗିଚା, କୁସୁମପୁର, ଛତ୍ରଗଡ଼। ଭାଇ, ଚାଲିଛି ଅଲଗା ପ୍ରକାର। ଭାଇ, ଏଠି ଦିୱାଲି ଚାଲିଛି ଭାଇ। କଣ ଏଠି ଆମର କାର୍ତ୍ତିକେଶ୍ୱର ଭସାଣି ନୁହଁ, ଦିୱାଲି ଚାଲିଛି ଭାଇ। କଣ ହାପି ମିନି ଦିୱାଲି ଭାଇ। ଖାଲି ଧୂଆଁ ହିଁ ଧୂଆଁ, କିଛି ଦେଖାଯାଉନାହିଁ କିଏ କୋଉଠି। ରାଜା ବଗିଚାର। ଆଉ ଦେନ୍ ମୋ ପଛପଟେ ଏଇଟା ହେଉଛି ଲାଷ୍ଟ ମେଢ଼। ଆଉ ପଛପଟେ ଯେଉଁ ଅଛି ଏଇଟା ହେଉଛି ଖାନନଗରର। ତ ଏଇଠି ହେଲା, ଏଇ ଦୁଇଟା ମେଢ଼ ପରେ ବା ସରିଗଲା, ଦେନ୍ ନେକ୍ସଟ ଇୟରକୁ ଦେଖାହବ। ଭାଇ, ମେଢ଼ କରିବ ତ ଏମିତିଆ, ବୁଝିଲ କି? ତ ଲୋକ ଅନେଇ ବସିବେ ଫଟୋ ଉଠିବା ପାଇଁ, ବୁଝିଲ କି? ମେଢ଼ ହବ ଭାଇ ଏକ ନମ୍ବର ମେଢ଼ ନହେଲେ ଲୋକ କାହିଁ ଫଟୋ ଉଠିବେ? ଦେଖ ଭାଇ, ସମସ୍ତେ ହାତରେ ଗୋଟେ ଗୋଟେ ଫୋନ୍, ବୁଝିପାରୁଛ ତ ମେଢ଼ କେମିତିଆ ଭାଇ? ଖାନନଗର ମେଢ଼ ଏକ ନମ୍ବର ମେଢ଼ ଭାଇ।
ଆଉ ଥରେ।
ଭାଇ, ଲୋକମାନ ଦେଖ ଭାଇ, ସମେତ ଫଟୋ ଉଠଉଛନ୍ତି। ତ ଏପଟେ କଟାକଟି ଚାଲିଛି, ସେପଟେ ବିସର୍ଜନ ଚାଲିଛି। ଏପଟେ ଗୋଟେ ଗୋଟେ ଜିନିଷ ଅଳଙ୍କାର ବାହାରିବ, ତ ଗୋଟେ ଗୋଟେ କାଟିକି ପକେଇବ, କାହିଁକି ନା ମୂର୍ତ୍ତିମାନଙ୍କର ବହୁତ ସାରା ଓଜନ ଅଛି ମାଟିରେ। ତ ସମସ୍ତେ ଗୋଟିକିଆ ମାନେ କି ତାଙ୍କୁ ଫିଙ୍ଗି ହେବ ନାହିଁ କି ବିସର୍ଜନ କରିହେବ ନାହିଁ, ତ ପାର୍ଟ ପାର୍ଟ କରି କାଟିବାକୁ ପଡ଼ିବ ଆମକୁ। ବାଲିଯାତ୍ରା ପଡ଼ିଆ ପାଖରେ ତ ସବୁ ଆସିକି ଏଇଠି ଯେତିକି ବି ମେଢ଼ ଆଜି ପ୍ରସେସନ୍ ହେଇଥିଲା, ଗୋଟେ ଗୋଟେ କରି ଆସି ଏଇଠି ପଡ଼ୁଛି। ଦେଖନ୍ତୁ, ଆପଣ ଗୋଟେ ମେଢ଼ ଅଧା ପଡ଼ି ସାରିଲାଣି, ଏପଟେ ସବୁ ଅଳଙ୍କାର ଖୋଲା ଚାଲିଛି, ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ତାପରେ ଗୋଟେ ଗୋଟେ ମେଢ଼ ଏଇଠି ତ କୃତ୍ରିମ ପୋଖରୀ ଅଛି ଆମର ଏଠି, ସବୁ ଯାକ ବିସର୍ଜନ ଏଇଠି ହିଁ ହେବ। ଦେଖନ୍ତୁ, ଆଉ ଗୋଟେ ମେଢ଼ ଆସିଲାଣି ଏପଟେ ଗୋଟେ, ଏଠି ଗୋଟେ ଅଛନ୍ତି। ସବୁ ଯାକ ଏଇ ଜାଗାରେ ହିଁ ବିସର୍ଜନ ହେବ।